ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ସୋୟାବଡ଼ି ତରକାରୀ ବନେଇବି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ଏଇ ରେସିପିଟି ମୁଁ ଆପଣମାନଙ୍କୁ ବତେଇବି ତ କେମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ବହୁତ ଭଲ କଲର୍ ଆସିଛି ଆମର ଏବଂ ବହୁତ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ଗୋଟେ ବଡ଼ ପିଆଜ ଆଉ 10 କୋଲା ରସୁଣ ଏବଂ 2 ଇଞ୍ଚର ଅଦା ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ 3ଟି ଶୁଖିଲା ଲଙ୍କା। ତ ଆପଣ ଯଦି ରାଗ କମ୍ ଖାଇବେ ତ 2ଟି ଶୁଖିଲା ଲଙ୍କା ନେଇପାରିବେ। ପ୍ରଥମେ ମୁଁ ପ୍ରେସର କୁକରରେ ଆଳୁକୁ ଭଲ ଭାବରେ ସିଝେଇ ନେବି, ତ ତାପରେ ଯାଇକି ଚୋପା ଛଡ଼େଇ ନେବି। ସିଝେଇବା ପାଇଁ ମୁଁ ଏଥିରେ ଟିକେ ଲୁଣ ଏବଂ ପାଣି ଦେଇଦେବି। ଲୁଣ ଆପଣ ଅଧ ଚାମଚ ଦେଇଦେବେ। ପାଣି ଆପଣ ଗୋଟେ କପ୍ ଦେଇଦେବେ। ତାପରେ ଆପଣ ପ୍ରେସର କୁକରକୁ ବନ୍ଦ କରିକି ଆଳୁକୁ ସିଝେଇ ନେବେ। ପ୍ରଥମେ ମୁଁ ଗରମ ପାଣି ନେଇଛି। ଏଥିରେ ଆପଣ ଟିକେ ଗରମ ପାଣି ନେଇଯିବେ। ତ ଗରମ ପାଣିରେ ଆପଣ ସୋୟାବଡ଼ିକୁ ଭେଦେଇ ଦେବେ ପ୍ରଥମେ। ତ ସୋୟାବଡ଼ି ଫୁଲିଗଲା ପରେ ତାପରେ ଯାଇକି ଆପଣ ତରକାରୀ ପାଇଁ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ସୋୟାବଡ଼ିକୁ ଭେଦେଇ ନେଇଛି। ତ ମୁଁ ଆକୁ ଭେଦେଇ ସାରିଲା ପରେ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ସୋୟାବଡ଼ି 10 ମିନିଟ୍ ପରେ ଫୁଲି ଯାଇଛି। ଏବେ ଆମେ ଆକୁ ଭଲସେ ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଉଛି। ଏମିତି ପୁରା ଆପଣ ଭଲ ଭାବରେ ଚିପୁଡ଼ି ନେବେ, ତାପରେ ଆପଣ ଛାଣି ନେବେ। ପୁରା ଏମିତି ଗୋଟି ଗୋଟି କରି ମୁଁ ଛାଣି ନେଉଛି। ତାପରେ ଆମେ ସୋୟାବଡ଼ିକୁ ଟିକେ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର କଢ଼େଇ ପୁରା ତାତିଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଦେବା ସୋୟାବଡ଼ି ଭାଜିବା ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତାପରେ ଏବେ ଆମେ ସୋୟାବଡ଼ିକୁ ଭାଜି ନେବା। ଦେଖନ୍ତୁ, ଆମେ ଆକୁ 2 ମିନିଟ୍ ହାଲକା ଫ୍ରାଏ କରିନେବା। ଆପଣ ଦେଖନ୍ତୁ, ଏବେ ଆମର ସୋୟାବଡ଼ି ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଉଛି ଆକୁ ଗୋଟେ ଜାଗାକୁ। ଦେଖନ୍ତୁ, ଏବେ ଆମର ସୋୟାବଡ଼ି ଭଜା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କଢ଼େଇ ଗରମ କରିକି ପ୍ରଥମେ ତେଲ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ବଡ଼ 3 ଚାମଚ ତେଲ ପକାଇ ନେଉଛି। ଆପଣ ତେଲ ପକାଇ ନେବେ 3 ଚାମଚ। ତାପରେ ତେଲ ଗରମ ହେଇସାରିବା ପରେ ଆପଣ ସେଥିରେ ତେଜପତ୍ର ପକାଇ ନେବେ। ଦେଖନ୍ତୁ, ମୁଁ ତେଜପତ୍ର ପକାଇ ନେଲି, ଗୋଟେ ତେଜପତ୍ର। ତାପରେ ଆପଣ ଏଥିରେ ଫୁଟଣ ପକାଇ ନେବେ। ତେଲ ପୁରା ତାତି ତାତିଗଲେ ଫୁଟଣ ପକାଇ ନେବେ। ଆପଣ ହାଇ ଫ୍ଲେମ୍ରେ ହିଁ କରୁଥିବେ। ଦେଖନ୍ତୁ, ଏବେ ଆମର ତେଲ ତାତିଗଲାଣି। ଏବେ ମୁଁ ଏଥିରେ ଫୁଟଣ ପକାଇ ନେଉଛି। ଫୁଟଣ ଆମର ଫୁଟି ସାରିବା ପରେ ତାପରେ ଏବେ ଆମେ ଏଥିରେ ମସଲା ପକାଇ ନେବା। ମୁଁ ମସଲାରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ଆପଣ ହଳଦୀ ଗୁଣ୍ଡ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବେ। ମସଲାରେ ମୁଁ ଲଙ୍କା ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ତ ଆପଣ ପଛରେ ହଳଦୀ ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଆମେ ମସଲା ପକାଇ ନେଇଛୁ। ତ ମସଲାରେ ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ମୁଁ ଏଥିରେ କଡ଼ି ମସଲା ଆଡ଼୍ କରୁଛି। କରି ମସଲା ମୁଁ ଏଥିରେ ଗୋଟେ ଚାମଚ ଦେଉଛି। ତାପରେ ଧନିଆ ମସଲା ଗୋଟେ ଚାମଚ ଦେଉଛି। ତାପରେ କାଶ୍ମୀର ଚିଲି, କଲର୍ ଆସିବା ପାଇଁ ଭଲ। ତ ଆପଣ କାଶ୍ମୀର ଚିଲି ହିଁ ଆଡ଼୍ କରିବେ, ନହେଲେ କଲର୍ ଭଲ ଆସିବନି। ଦେଖନ୍ତୁ, ମୁଁ କାଶ୍ମୀର ଚିଲି ଗୋଟେ ଚାମଚ ଦେଲି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ ଆକୁ 2 ମିନିଟ୍। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଘୋଡ଼ଣା କାଢ଼ି ଦେଖିଲି ତ ମସଲା ଏବେ ଆମର ହେଇନି। ତ ମସଲା ଆଉ ଟିକେ କଷି ହେବ। ତା ସହିତ ମୁଁ ଏଥିରେ ମିଲ୍ ମେକର୍ ପକାଇ ନେଉଛି। ତ ମିଲ୍ ମେକର୍ ମଧ୍ୟ ତା ସହିତ କଷି ହେଇଯିବ।
ଦେଖନ୍ତୁ, ମୁଁ ଏବେ ଭଜା ରଖିଥିବା ସୋୟା ବଡ଼ି ପକାଇ ନେଉଛି। ଏବେ ସୋୟା ବଡ଼ି ପକେଇକି ଟିକେ କଷି ନେବି ମୁଁ ଭଲ ଭାବରେ। ତ ଏବେ ଆମର ସୋୟା ବଡ଼ିକୁ ପକେଇକି ଆପଣ 5 ମିନିଟ୍ ଭଲସେ କଷି ନିଅନ୍ତୁ। ତ ଆମ ମସଲା ପୁରା କଷା ହେଇଯିବ ଭଲସେ। ତ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଆଳୁ ସିଝେଇ ନେଇଥିଲି, ଏବେ ତା'ର ଚୋପା ଛଡ଼େଇକି ରଖିନେଇଛି। ତ ମୁଁ ଏବେ ଆଳୁ ପକେଇକି କଷି ନେବି। ମସଲାରେ ଆଳୁ ପକେଇକି କଷି ନେବି। ଦେଖନ୍ତୁ, ଏବେ ଆମର ମସଲା ଟିକେ କଷି ହେଇ ଆସିଲାଣି। ଏବେ ଟିକେ ଆପଣ ପାଣି ଦେଇକି କଷି ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କଷିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଟିକେ କଷି ନିଅନ୍ତୁ। ତାପରେ ଆପଣ ଆଳୁ ପକେଇକି କଷି ନେବେ। ମୁଁ ଯେଉଁ ସିଝା ଆଳୁ ରଖିଥିଲି, ତ ଆଳୁ ପକେଇକି କଷି ନେବେ। ଦେଖନ୍ତୁ, ଆଳୁ ପକେଇକି କଷି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆଳୁ ପକେଇକି କଷି ନିଅନ୍ତୁ। ଆପଣ 2 ମିନିଟ୍ ଆଳୁ ପକେଇକି କଷି ନିଅନ୍ତୁ। ଦେଖନ୍ତୁ, ଏବେ ଆମର ମସଲା ପୁରା କଷି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ତ ଗରମ ପାଣି ଦେଲେ ଆପଣଙ୍କର ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ଦେଖନ୍ତୁ, ଏବେ ଆପଣ ଟିକେ ଫୁଟିବାକୁ ଛାଡ଼ି ନେବେ। ଦେଖନ୍ତୁ, ଏବେ ଆମର ତରକାରୀ 5 ମିନିଟ୍ ଫୁଟିଗଲାଣି। ତ ଆମର ସୋୟାବଡ଼ି ମଧ୍ୟ ସିଝି ଆସିଲାଣି। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇ ନେବା। ତ ମୁଁ ଏଇଠି ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ତାପରେ ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଟିକେ ସମୟ ଫୁଟିଗଲା ପରେ ଆପଣ ଗ୍ୟାସ୍କୁ ଅଫ୍ କରିନେବେ, ଗ୍ୟାସ୍ ଫ୍ଲେମ୍କୁ। ଦେଖନ୍ତୁ, ଏବେ ଆମର ତରକାରୀ ସରିଯାଇଛି। ତ ଆପଣ କିଛି ସମୟ ଛାଡ଼ି ନେବେ, ତାପରେ ଯାଇକି ଆପଣ ବାଢ଼ିବେ, ତ ତରକାରୀ ଟେଷ୍ଟ ଲାଗିବ।